କ'ଣ ଆପଣ କେବେ ଭାବିଛନ୍ତି କି ଏକ ପଥର ଘୋଡ଼ା କିପରି ଜୀବିତ ହୋଇପାରିବ ଏବଂ ତାହା ଏମିତି ଏକ ଘୋଡ଼ା ଯାହା କଳ୍କି ଅବତାରଙ୍କ ପ୍ରତୀକ ଭାବେ ମାନ୍ୟ କରାଯାଇଛି? କ'ଣ ଏହା ଏକ ଚମତ୍କାର କିଛି ରହସ୍ୟ ନା ପୁଣି ଏହା ଭବିଷ୍ୟର କୌଣସି ଭବିଷ୍ୟବାଣୀ? ଏବେ ଆମେ ଆପଣଙ୍କୁ ସେହି ସ୍ଥାନକୁ ନେଇଯିବୁ ଯେଉଁଠି ଏହି ପଥର ଘୋଡ଼ା ହଜାର ବର୍ଷରୁ ଠିଆ ହୋଇ ରହିଛି ଏବଂ ଧୀରେ ଧୀରେ ଜୀବିତ ହେଉଛି। ଏହି କାହାଣୀର ଶେଷ ଆପଣଙ୍କୁ ଚମକାଇ ଦେବ, ଏଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସନାତନ ଧର୍ମରେ ବିଷ୍ଣୁଙ୍କର 10 ଅବତାରର ଉଲ୍ଲେଖ କରାଯାଇଛି। ଏଥିମଧ୍ୟରୁ ଶେଷ ଅବତାର କଳ୍କି ଅବତାର, ଯାହା ଆସିବା ଅପେକ୍ଷାରେ ଅଛି। ପୁରାଣ ଅନୁସାରେ କଳ୍କି ଅବତାର ପୃଥିବୀକୁ ସେତେବେଳେ ଆସିବେ ଯେତେବେଳେ ଅଧର୍ମ ନିଜର ଚରମ ସୀମାରେ ପହଞ୍ଚିଯିବ। ସେ ଏକ ଦିବ୍ୟ ଘୋଡ଼ା ଦେବଦତ୍ତ ଉପରେ ବସି ଆସିବେ ଏବଂ ମାନବତାକୁ ଅଧର୍ମ ଏବଂ ପାପରୁ ମୁକ୍ତି କରିବେ। କିନ୍ତୁ ପ୍ରଶ୍ନ ଏହା କି କ'ଣ ଏହି ଘୋଡ଼ା ପ୍ରଥମରୁ ପୃଥିବୀରେ ଥିଲା? ଭାରତର ରାଜସ୍ଥାନ ଏକ ଛୋଟ ଗାଁରେ ଏକ ପଥରର ଘୋଡ଼ା ହଜାର ବର୍ଷରୁ ଠିଆ ହୋଇ ରହିଛି। ଏହାକୁ କଳ୍କିଙ୍କ ଘୋଡ଼ା ନାମରେ ଜାଣନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ଘୋଡ଼ା ଅସଲରେ ଦେବଦତ୍ତ, ଯାହାକୁ ଭଗବାନ ବିଷ୍ଣୁ କଳ୍କି ଅବତାର ସମୟ ପର୍ଯ୍ୟନ୍ତ ପଥରର ରୂପ ଦେଇଛନ୍ତି। ଘୋଡ଼ାର ରହସ୍ୟମୟ ସ୍ୱରୂପ। ଏହି ଘୋଡ଼ା ଆକାରରେ ଏକ ସାମାନ୍ୟ ଘୋଡ଼ାଠାରୁ ବଡ଼। ଏହାର ତିଆରି ପ୍ରଣାଳୀ ଏମିତି କି ଏହା କୌଣସି ମୂର୍ତ୍ତିକାରର ରଚନା ହୋଇନପାରେ। ଘୋଡ଼ାର ଗୋଡ଼, ଲାଞ୍ଜ ଏବଂ ଶରୀରରେ ଧୀରେ ଧୀରେ ଚୂଳ ଏବଂ ତ୍ୱଚା ଭରି ହେଉଥିବା ଦେଖିବାକୁ ମିଳେ। ଚମତ୍କାର ନା ବିଜ୍ଞାନ? ସ୍ଥାନୀୟ ମାନ୍ୟତା ଅନୁସାରେ, ଗାଁ ଲୋକଙ୍କ କହିବା ଅନୁସାରେ ଏହି ଘୋଡ଼ା ଧୀରେ ଧୀରେ ପଥରରୁ ମାଂସ ରକ୍ତରେ ବଦଳୁଛି। ପ୍ରତ୍ୟେକ ବର୍ଷ ଏହାର ଶରୀରରେ ବଦଳିବା ଦେଖିବାକୁ ମିଳିଥାଏ। ସ୍ଥାନୀୟ ମନ୍ଦିରର ପୂଜାରୀଙ୍କ କହିବା ଅନୁସାରେ ଏହା ଭଗବାନ କଳ୍କିଙ୍କ ଆସିବାର ସଂକେତ। ବୈଜ୍ଞାନିକ ଦୃଷ୍ଟିକୋଣରେ କିଛି ବୈଜ୍ଞାନିକ ଏହି ପଥର ଘୋଡ଼ାର ନିରୀକ୍ଷଣ କରିଛନ୍ତି। ତାଙ୍କ କହିବା ଅନୁସାରେ ଏହା ସମ୍ଭବ କି ଏହି ପଥରରେ କିଛି ଜୈବିକ ଗତିବିଧି ହେଉଛି, କିନ୍ତୁ ଏହାର କୌଣସି ଠୋସ୍ ପ୍ରମାଣ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଘୋଡ଼ା ସହ ଯୋଡ଼ି ହୋଇଥିବା କିଛି ଚମତ୍କାର। ଅଚାନକ ଗରମ ହୋଇଯିବା। ଘୋଡ଼ାର ପଥର ଶୀତ ଋତୁରେ ମଧ୍ୟ ଗରମ ରହିଥାଏ। ଗାଁ ଲୋକଙ୍କ କହିବା ଅନୁସାରେ ଏହା ଘୋଡ଼ା ଭିତର ଜୀବନର ଚିହ୍ନ। ଘୋଡ଼ାର ସ୍ଥାନ ପରିବର୍ତ୍ତନ। ଅନେକ ଥର ଗ୍ରାମବାସୀ ଦେଖିଛନ୍ତି କି ଘୋଡ଼ା ନିଜ ସ୍ଥାନରୁ ଟିକେ ହଲୁଛି। ଧ୍ୱନି ଶୁଣାଯିବା। କିଛି ଲୋକଙ୍କ କହିବା ଅନୁସାରେ ରାତି ସମୟରେ ଘୋଡ଼ାରୁ ହାଲକା ହାଲକା ହିନହିନାନି ଧ୍ୱନି ଶୁଣାଯାଏ। ପୁରାଣର ଭବିଷ୍ୟବାଣୀ। ଭାଗବତ ପୁରାଣ ଏବଂ ବିଷ୍ଣୁ ପୁରାଣରେ କୁହାଯାଇଛି କି କଳ୍କି ଅବତାରର ଆଗମନ କଳିଯୁଗର ଅନ୍ତରେ ହେବ। ତାଙ୍କ ଘୋଡ଼ା ଦେବଦତ୍ତ ତାଙ୍କ ସହ ପୃଥିବୀରେ ଓହ୍ଲାଇବ ଏବଂ ଅଧର୍ମର ଅନ୍ତ ହେବ। ସଂକେତ ଯାହା ପୁରାଣରେ ଦିଆଯାଇଛି, କଳିଯୁଗର ଚରମ, ଯେବେ ପାପ ଏବଂ ଅଧର୍ମ ନିଜ ଶିଖରରେ ଥିବେ। ଘୋଡ଼ାର ପୁନର୍ଜନ୍ମ। ଘୋଡ଼ା ପଥରରୁ ମାଂସ ଏବଂ ରକ୍ତରେ ବଦଳିଯିବ। ଅଜ୍ଞାତ ସ୍ଥାନରେ ଜନ୍ମ। କଳ୍କି ଅବତାରର ଜନ୍ମ ଏକ ଛୋଟ ଗାଁରେ ହେବ। ସ୍ଥାନର ବିଶେଷ ମହତ୍ତ୍ୱ। ଏହି ଘୋଡ଼ା ଯେଉଁ ସ୍ଥାନରେ ଛିଡ଼ା ହୋଇଛି, ସେଠାକୁ ହଜାର ଲୋକ ଦର୍ଶନ କରିବାକୁ ଆସନ୍ତି। ମାନ୍ୟତା ଅନୁସାରେ ଏହି ସ୍ଥାନରେ ପ୍ରାର୍ଥନା କରିବା ଦ୍ୱାରା ବ୍ୟକ୍ତିର ସମସ୍ତ ପାପ ଧୋଇଯାଏ। ଚମତ୍କାରିକ ଘଟଣା। ସ୍ୱପ୍ନରେ ଦର୍ଶନ। ଅନେକ ଭକ୍ତଙ୍କ କହିବା ଅନୁସାରେ ସେମାନେ ସ୍ୱପ୍ନରେ ଭଗବାନ ବିଷ୍ଣୁ ଏବଂ ଘୋଡ଼ାର ଦର୍ଶନ କରିଛନ୍ତି। ରୋଗ ଠିକ୍ ହେବା। କିଛି ଲୋକଙ୍କର ଦାବି କି ଏହି ଘୋଡ଼ାକୁ ଛୁଇଁବା ଦ୍ୱାରା ସେମାନଙ୍କ ରୋଗ ଭଲ ହୋଇଗଲା। ଅଚାନକ ପାଗ ବଦଳିବା। ଏହି ସ୍ଥାନରେ ପ୍ରାୟତଃ ଅଜବ ପ୍ରକାରର ପାଗ ପରିବର୍ତ୍ତନ ଦେଖାଯାଇଥାଏ। କ'ଣ ଏହା ସଂକେତ କଳ୍କି ଅବତାରର ଆଗମନର? ସମୟର ଭବିଷ୍ୟବାଣୀ। ଅନେକ ଗ୍ରନ୍ଥ ଏବଂ ଜ୍ୟୋତିଷଙ୍କ କହିବା ଅନୁସାରେ କଳିଯୁଗ ନିଜ ଅନ୍ତ ଆଡ଼କୁ ଆଗଉଛି। ଆଗାମୀ 200 ବର୍ଷରେ କଳ୍କି ଅବତାରର ପ୍ରକଟ ନିଶ୍ଚିତ। ଏହି ଘୋଡ଼ା ସେହି ଦିଗରେ ପ୍ରଥମ ସଂକେତ। ବିଶ୍ୱାସ ଏବଂ ବିଜ୍ଞାନ ମଧ୍ୟରେ ସଂଘର୍ଷ। ଅବଶ୍ୟ ବିଜ୍ଞାନ ଏହାକୁ ଏପର୍ଯ୍ୟନ୍ତ ପ୍ରମାଣିତ କରିପାରିନାହିଁ, କିନ୍ତୁ ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଏହା କି ଏକ ଚମତ୍କାର। ଏହି ସ୍ଥାନ ନା କେବଳ ଧାର୍ମିକ ଆସ୍ଥାର କେନ୍ଦ୍ର, ବରଂ ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ଆକର୍ଷଣର ବିଷୟ। ଏଠାକୁ ଆସୁଥିବା ଲୋକ ଘୋଡ଼ାକୁ ଦେଖି ଅଭିଭୂତ ହୋଇଯାଆନ୍ତି। ଘୋଡ଼ା ପାଖରେ ଏକ ଛୋଟ ମନ୍ଦିର ରହିଛି, ଯେଉଁଠି ଭଗବାନ ବିଷ୍ଣୁ ଏବଂ କଳ୍କି ଅବତାରଙ୍କ ପୂଜା ହୋଇଥାଏ।
ପ୍ରତ୍ୟେକ ବର୍ଷ ଏକ ବିଶେଷ ଉତ୍ସବ ପାଳନ କରାଯାଏ, ଯାହାକୁ ଦେବଦତ୍ତ ମହୋତ୍ସବ କୁହାଯାଏ। ଥରେ ଜଣେ ବିଦେଶୀ ବୈଜ୍ଞାନିକ ଏହି ଘୋଡ଼ାକୁ ଅଧ୍ୟୟନ କରିବାକୁ ଚାହିଁଲେ। ସେ ଏହାକୁ ପଥର ଭାବି ଏକ ଖଣ୍ଡ ଭାଙ୍ଗିବାକୁ ଚେଷ୍ଟା କଲେ, କିନ୍ତୁ ଯେମିତି ସେ ଘୋଡ଼ାକୁ ଛୁଇଁଲେ, ସେ ତଳେ ଗଳି ପଡ଼ିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଘୋଡ଼ା ନିଜ ଦିବ୍ୟ ଶକ୍ତି ଦ୍ୱାରା ତାଙ୍କୁ ଦଣ୍ଡ ଦେଲେ। କଳ୍କି ଅବତାରଙ୍କ ଘୋଡ଼ା ଏବଂ ତା ସହ ଜଡ଼ିତ ଚମତ୍କାର ଆମକୁ ଏହା ବିଶ୍ୱାସ ଦିଏ କି କିଛି ଶକ୍ତି ବିଜ୍ଞାନଠାରୁ ବହୁ ଉପରେ। ଏହି ପଥରର ଘୋଡ଼ା କେବଳ ଏକ ମୂର୍ତ୍ତି ନୁହେଁ, ବରଂ ଏକ ସଙ୍କେତ। ସଙ୍କେତ ଏକ ନୂଆ ଆରମ୍ଭର ସଙ୍କେତ, ଭଗବାନଙ୍କ ପୁନଃ ପୃଥିବୀ ପୃଷ୍ଠରେ ଅବତରଣ କରିବାର। କ'ଣ ଏହି ଘୋଡ଼ା ସତରେ ଜୀବିତ ହେଉଛି, ନା ପୁଣି ଏହା କେବଳ ଆସ୍ଥା ଏବଂ ଚମତ୍କାରର ଖେଳ? ଉତ୍ତର ଯାହା ହେଉନା କାହିଁକି, ଏହି କାହାଣୀ ଆମକୁ ଏହା ଶିକ୍ଷା ଦିଏ କି ବିଶ୍ୱାସ ଏବଂ ଆଧ୍ୟାତ୍ମର ଶକ୍ତି ଅସୀମ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଧନ୍ୟବାଦ।